ହୋଲି କହିଦେ।
Happy ଲଗେଇଦେଲା ବାବା।
ଏଇଠି ଲଗେଇଦେ। ଆରେ ବାପା ରଖିଥାନ୍ତି ଏଇଠି। ଏଇଠି ହାପି ହୋଲି କହିଦିଅ, କହିଦିଅ। ହେ ହେ, ହାପି ହୋଲି କହିଦିଅ।
Happy Holi.
Wish you a very very happy Holi.
Wish very very happy Holi.
Stay safe. ହଉ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। Welcome back to a new fresh vlog. ଆଉ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ହେଉଛି ହୋଲି, ତ wish you all a very very happy Holi. Stay safe. ଆପଣମାନେ ବିଲକୁଲ ବି କେମିକାଲ କଲର୍ ୟୁଜ୍ କରନ୍ତୁ ନାହିଁ। ଆପଣମାନେ ହର୍ବାଲ କଲର୍ ହିଁ ୟୁଜ୍ କରନ୍ତୁ, ନହେଲେ ସେଟା ସ୍କିନ୍ ପାଇଁ ବହୁତ କ୍ଷତିକାରକ। ଆଉ ଭଲରେ ଥାଆନ୍ତୁ, ଷ୍ଟେ ସେଫ୍, ଆଉ ହୋଲିର ଦିନକୁ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ହେଉଛି ଆଜିର ଦିନରେ ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ। Stay tune, stay connected. ଶୁଣୁ, ଯା ପାପାକୁ ଡାକି ଆଣିବୁ।
ହଉ, ଖାଇବା ହଉ।
ଓ ତାର କଲର୍ ଗୁଡ଼ା ବାହାର କରିଦିଅ।
ଏମିତି କର, ଏମିତି ବସ, ଏମିତି ବସ। ଆପଣ କଲର ଦେଖିକି କେମିତି ଲାଗୁଛି?
ଦେଖିକି କେମିତି ଲାଗୁଛି?
କେମିତି ଲାଗୁଛି?
କେମିତି ପିଙ୍କ ଲାଗୁଛି।
Pink colour.
Pink colour.
ଏଟା କୋଉ କଲର? ଆପଣ ଛୁଅନ୍ତୁନି, ନହେଲେ ଆପଣଙ୍କ ହାତକୁ ପିଟି ପିଟି ତ ମୁଣ୍ଡ ଫଟେଇଦେମି।
ସେ ନିଜେ କାଢି ଦଉଛି ନା।
ହଁ, ଆପଣଙ୍କୁ ମାଡ଼ ଦରକାର। ଏଟା କୋଉ କଲର?
ମାଡ଼ ଦରକାର।
ଏଟା ନାଇଁ, ଏଟା କୋଉ କଲର?
Green colour.
ପାଠ ଅରେଞ୍ଜ କଲର, ଗୁଡ। ଏଟା?
Blue colour.
ତ ବାପ ପୁଅ ଦି ଜଣ ହୋଲି ଖେଳିବା ପାଇଁ ପୁରା ରେଡି ହେଇଗଲେଣି। ବେଟା, କୋଉ କଲର କାଟୁଛନ୍ତି ବେଟା ପାପା? ଏଟା କୋଉ କଲର? କୋଉ କଲର ସେଟା? ତତେ ମୁଁ କ୍ୱେଶ୍ଚନ ପଚାରୁଛି, ତୁ ମତେ ଉଲ୍ଟା ପଚାରୁଛୁ ନା କ'ଣ? Orange colour. Pink colour କାଇଁ? କାଇଁ ପିଙ୍କ କଲର କାଇଁ?
Pink colour.
Yellow colour କାଇଁ?
Yellow colour.
ଛିଡଉଛି, ତମେ ଚୁପଚାପ ବସ, ତମେ ଚୁପଚାପ ବସ। କବାଟଟା ଦେଇଦିଅ, ଉଡ଼ିକି ନହେଲେ ସବୁ ତଳେ।
ସବୁ କଲର ବାହାର କରିଦବ ନା କ'ଣ?
Green colour.
ଏ ୟେଲୋ ଡାକିଦେବେ କଲର ଚିହ୍ନିବା ପାଇଁ।
Yellow colour.
Okay.
Yellow colour.
ହଁ, ଖୋଲୁଛନ୍ତି। ଶୁଣ, ତମ ଗନ୍ କାଇଁ? ଗନ୍ କାଇଁ? ତମ ଗନ୍ କାଇଁ?
Gun gun.
କୁଆଡ଼େ ଗଲା ତମର ଗନ୍?
ଏଇ!
ର ର ର ର।
ପହିଲା ଠାକୁରଙ୍କୁ ଲଗା ହବ।
ଏଇ ଡ୍ରେସରେ ଲଗାନି ବେଟା।
ଏମିତି ଲାଗିଛି କରିକି ତ ରଖିଦିଅ।
ଗାଲରେ ଲଗେଇଦେ କି କୋଉଠି ଲଗେଇବ?
ମୁଣ୍ଡ ଟିକେ, ମୁଣ୍ଡ ଟିକେ।
ଟିକେ ଗୋଟେ ଗୋଟେ ଟିପା, ହଁ, ମୁଣ୍ଡରେ ଟିପେ ଟିପେ ମାରିଦେ। ହେଲା ନା? ଆରେ ଆସ ଆସ।
ଯାଅ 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 ଯାଅ।
ହାପି ହୋଲି କହିଦିଅ, ହାପି ହୋଲି। ତମେ ଟିକେ ଆଇକୁ ଲଗେଇଦିଅ ବେଟା, ତମେ ଟିକେ ଆଇକୁ ଲଗେଇଦିଅ, ଆଇ ଗାଲରେ ଟିକେ ଲଗେଇଦିଅ। ହାପି ହୋଲି।
ମାମାର ବାପାର।
ପାପାକୁ ଲଗେଇଦିଅ, ପାପାକୁ। ତାକୁ ଆସ ଟିକେ, ତାକୁ ଇଏ କର।
ଯାଅ ଯାଅ।
ପିଚକାରୀଟା ପାଣି ପୁରେଇବନି ଭିତରେ, ନହେଲେ ପୁରା ଉଦା କରିଦବ ସେ।
ହାପି ହୋଲି।
ହଁ, ହାପି ହୋଲି କରିଦେ ପାପାଙ୍କୁ।
ଦେଖିଅ, ହାପି ହୋଲି।
ଇଆଡ଼େ, ଇଆଡ଼େ, ଇଆଡ଼େ। ହାପି ହୋଲି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାପି ହୋଲି।
ପାପାକୁ ମାରିଦେ ତା, ସେତିକି ଥାଉ। ପାପାରେ ସେ ମାରିଦବ।
ଦେଖିଆ, ଦେଖିଆ, ଦେଖିଆ। ହଁ, ଚଲୋ।
ଚେୟାର ଉପରେ ବସ, ସେ ମାରିଦବ, ହାତ ପାଇବନି ତାର। ମାରିଦିଅ ବେଟା, ପାପାକୁ ମାରିଦିଅ।
Happy Holi, happy Holi.
ଆରପଟ ଗାଲରେ, ଆରପଟ ଗାଲରେ। ହାପି ହୋଲି। ବାସ୍ ବାସ୍, ହେଲା ହେଲା, ସେତିକି ହେଲା।
ରଖିଦେ, ରଖିଦେ।
ଏ ବାବା।
ଏ ଘର।
ହଁ, ବାସ୍ ହେଲା, ସେତିକି ଥାଉ।
ଆରେ ଆରେ, ନିଜେ।
ହାପି ହୋଲି, ହାପି ହୋଲି। ବାସ୍ ହେଲା ହେଲା, ସେତିକି ସେତିକି ସେତିକି।
ଫେର ହାତ।
ହାପି ହୋଲି।
ଆରେ, ଓଦା ହେଇଛି ତାର।
ଆଉ ଏଟା ଶୁଣୁ ଶୁଣୁ।
ଓଦା ହେଇଛି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ସିଆଡ଼େ ଦେଖ।
ସିଆଡ଼େ ଦେଖ।
ସିଆଡ଼େ ଦେଖ। ହାପି ହୋଲି, ହୋଲି, ହୋଲି। ତ ତାକୁ ଦିଅ, ଦିଅ, ଦିଅ ଟିକେ, ସେ ଲଗେଇବ। କମ୍ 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 ବେଟା, କମ୍। ହଁ, ବାସ୍ ବାସ୍ ବାସ୍, ପକେଇଦେ। ହଁ, ଲଗା ଲଗା। ତୋ ଗାଲରେ ନାଇଁ, ମୋ ଗାଲରେ। ଏ ଏ ଆରେ।
Happy Holi.
ମୋ ଗାଲରେ ଟିକେ ଲଗେଇ ଦିଅ ହାପି ହୋଲି କହିକି।
Happy Holi.
ହୁଁ, ତା ନିଜର ଲଗେଇ ଦଉଛି ସେ।
ପେଟ ଡୁବଳେ ଟିକେ ଲଗେଇଦେ।
ଆଉ ମତେ ଟିକେ ଲଗା, ମମି ଟିକେ ଆ।
ହାପି ହୋଲି, ହାପି ହୋଲି।
ଏତେ ସାରା ନାହିଁ, ତାକୁ ଟିକେ ଦେଖ। ତା ନିଜର ଲଗେଇ ଦଉଛି। ବାସ୍ ବାସ୍, ଏବେ ରଖିଦିଅ। ଆଉ ନାହିଁ, ଆଉ ନାହିଁ, ଏବେ ରଖିଦିଅ ତ, ରଖିଦିଅ। ହଁ, ରଖିଦିଅ।
ଆଉ
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଏଇ ଦେଖ, ଏଠି ଏଠି ଏଠି। ହାପି ହୋଲି କହିଦେ।
Happy ଲଗେଇଦେଲା ବାବା।
ଏଇଠି ଏଇଠି ଲଗେଇଦେ। ଆରେ ବାପା ରଖିଥାନ୍ତି ଏଇଠି ଏଇଠି। ହାପି ହୋଲି କହିଦିଅ, କହିଦିଅ। ହେ ହେ, ହାପି ହୋଲି କହିଦିଅ।
Happy Holi.
Wish you a very very happy Holi.
Wish very very happy Holi.
Stay safe. ହଉ, ହ୍ୟାଲୋ ହାଇ ନମସ୍କାର ଟିକେ କହିବୁନି ଆଜି?
ହାଇ ନମସ୍କାର।
କହିବୁନି? କହିଦେ ହ୍ୟାଲୋ ହାଇ ନମସ୍କାର।
ନା।
ହଉ, ନ କହ।
ଆପଣ ଟିକେ ହାଇଟ୍ ଛୋଟ ଅଛନ୍ତି, ତେଣୁକରି। ଆଚ୍ଛା, ଆପଣ ହୋଲି ପର୍ବରେ କଣ କରୁଛନ୍ତି? ହଉ, ଟିକେ ରୁହ, ଏଇଟା ପଡ଼ିଯାଇଛି, ମୁଁ ଏଇଟା ଆଣୁଛି। ଆପଣ ଭାବନ୍ତୁନି ଯେ ମୁଁ ଆପଣଙ୍କୁ
ଏତିକି ଡାଳକୁ ଭାଙ୍ଗିକି ପୁରା ନେଇ ଆସିଛ। କହ ପାପା, ତମେ ଡାଳ ଭାଙ୍ଗିକି ନେଇ ଆସିଛ ନା କଣ?
ହଁ, ବନ୍ଧୁକ ଏଇଠି ରଖନ୍ତୁ। ଏଇଠି ଏଠି ଥାଉ।
ପ୍ରେସରରେ ଭାତ ହେଇଯାଇଛି, ଏଠି ଭଜାଟା ଚାଲିଛି ଏବେ ଶାଗର। ହଁ, ଭଜା କେବଳ ତମ ପାଇଁକି କରାହଉଛି, କାହିଁକି ନା ମମି ଟିକେ ଖାଇବ, ଆମେ ଟିକେ ଅଣ୍ଡା ଅମଲେଟ୍ କରିଦେବୁ। ଶାଗ ବନ୍ଦ କରିଦେବି ନା ଏବେ। ଆଉ ଏଇଟା ପିତା ଭଜା ଯୋଉ ହବନି କି, ବାଇଗଣ ଆଳୁଟା କଟା ହେଇଯାଇଛି।
ପାଣି ଢାଳୁଛି।
ଆଉ ଏଇ ଯୋଉ ଗଛର ଡାଳ ଭାଙ୍ଗିକି ନେଇ ଆସିଥିଲା ଆଜି, ସେ କଅଁଳି କଅଁଳି ପିତାଟା।
ପାଣି ଢାଳୁଛି ଭାତରେ।
ହଁ, ଢାଳି ଦିଅ। ବାଛିକିନା ସେଥିରେ ପିଆଜ ରସୁଣ ପଡ଼ିଛି, ଏଟା ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ପିତାଟା ଆମର ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇ ଯେଉଁ ବାଇଗଣ ଆଳୁ କଟା ହେଇଛି, ସେଥିରେ ଦେଇକିନା ବନା ହବ। କେମିତି କ'ଣ ମମି ତାର ବନେଇବ। ପଖାଳ ଆଜି ଖିଆ ହବ ଆଉ।
ଏଗୁଡ଼ା ଗଞ୍ଚୁ।
ତ ଏଇ ଆମ୍ବ ଦୁଇଟା ଅଣା ହେଇଥିଲା କାଲି, ଗୋଟେ ଫାଳେ ଆମ୍ବ ଖଟା କରାହେଇଛି ସବୁ। ଏଟା ଆଉ କ'ଣ ପୁରା ତାର ଟାକୁ ହେଇଯାଇଛି କି କ'ଣ? ତ କଷଟା। ଦୁଇଟା ଆମ୍ବ କେତେ ଟଙ୍କା ନେଇଥିଲା କନି?
30।
ଆରଟା ଦେଖିଆ, ଆର ଆମ୍ବଟା ଟିକେ ଦେଖାଅ ତ। ସାଇଜ୍ ଠିକ୍ ଅଛି। ତ ଆଜି ଆମର ହୋଲି ସ୍ପେଶାଲ ପଖାଳ ପସରା। ଭାତଟା ପଖାଳି ଦିଆ ହେଇଯାଇଛି, କାଢ଼। ଆଉ ଏଠି ଏପଟରେ ଏଟା ହେଉଛି ବାଇଗଣ ଆଳୁ ପିତା ଭଜା, ଆଉ ଏଇଟା ହେଉଛି କୋବି ଶାଗ।
ଆଉ ରିପୋର୍ଟର ସାର୍ ଆଉ ଆମ ରିପୋର୍ଟର।
ଆମ୍ବଟା ଚଟଣି ବନା ହେଇଛି, ବାଇଗଣଟା ଖାଲି ମାନେ ପୋଡ଼ିକି ତା ଦେହରେ ପଡ଼ିବ।
କେତେ ଭାତ ଖାଇବ?
ଆଉ ଏଠି କାକୁଡ଼ି, ପୋଦିନା, ପିଆଜ ଏଗୁଡ଼ା ସବୁ କଟା ହେଇଛି।
କେତେ ଭାତ?
ଦହିରେ ପକା ପଖାଳରେ।
ଏତିକି ହବ?
ଆଉ ହଁ, ଆହୁରି ବାକି ଅଛି ଆଇଟମ୍ ବନେଇବାର। ଭାତ ଏତେବେଳଠୁ କ'ଣ ବାହାର କଲଣି?
ମୁଁ କଣ ଭାତ ବାଢ଼ିଲେ ଖାଇବା ପାଇଁ ଏବେ?
ଆଉ।
ଆଚ୍ଛା, ରିପୋର୍ଟର ସାର୍ କଣ କରୁଛନ୍ତି ଦେଖ।
ତ ବର୍ତ୍ତମାନ ପୁରା ଅଲମୋଷ୍ଟ ସବୁ ପ୍ରିପାରେସନ୍ ସରିଯାଇଛି ପଖାଳ ଖାଇବା ପାଇଁକି। ଆଉ ଲାଷ୍ଟରେ ମମି ବାଇଗଣଟା ଯେଉଁ ପୋଡ଼ା ହେଇଥିଲା, ସେଇଟା ବର୍ତ୍ତମାନ ଚକଟୁଛି ତେଲ ପକେଇକି ଆମ୍ବ ସାଙ୍ଗରେ। ଲୁଣଟା ଦେବି। ଆଉ ଲାଷ୍ଟରେ ମୁଁ ଖାଲି ଅଣ୍ଡା ଗୁଡ଼ାକ ଆମଲେଟ୍ କରିଦେବି, ଆମେମାନେ ଖାଇବୁ। ଆଉ ପଖାଳ ବି ଦେଖନ୍ତୁ, ପୁରା ଦହି ଆଉ ଲେମ୍ବୁ ଏଗୁଡ଼ା ସବୁ ପକେଇକି ପୁରା ରେଡ଼ି କରିଦେଇଛନ୍ତି ମୋର ହଜବେଣ୍ଡ। ସେମାନେ ଯାଇଛନ୍ତି ଗାଧୋଇବା ପାଇଁକି ପୁଅକୁ ନେଇକି। ମୁଁ ଏବେ ଜଷ୍ଟ ଗାଧେଇକିନା ଆସିଲି। ଆଉ ଅଣ୍ଡା ଆମଲେଟ୍ଟା କରିଦେବି, କରିଦେଲେ ଆମେମାନେ ପଖାଳ ଖାଇବୁ।
ହେ ପ୍ରଭୁ, ବୁଦ୍ଧି ଦିଅ କୁହ, ଭଲ ମଣିଷ କର। ଓମ୍ ଭୂର୍ଭୁବସ୍ୱଃ ଗାଇଦିଅ ହାତ ଯୋଡ଼ିକିନା।
ଗାଧେଇ ସାରିଲା କି ସେ?
ହୁଁ, କହିଦିଅ ଓମ୍ ଭୂର୍ ଭୁବଃ ସୁବଃ।
ଆଉ ଗୋଟେ। ତ ଫାଇନାଲି ମୋର ଅଣ୍ଡା ଆମଲେଟ୍ ବି ରେଡ଼ି ହେଇଗଲା। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ପଖାଳ ପାଇଁ ସବୁ ଜିନିଷ ପୁରା ରେଡ଼ି ହେଇଯାଇଛି। ଏଇଟା ବଡ଼ି ଭଜା, ଆଉ ଏଇଟା ବାଇଗଣ ଆଳୁ ଆଉ ପିତାଟା ଭଜା ହେଇଛି। ଏଥିରେ ଧନିଆ ଚଟଣି ଅଛି, ଆଉ ଏଥିରେ ଶାଗ, ଆଉ ଏଇଟା ବାଇଗଣ ଆଉ ଆମ୍ବ ବଡ଼ି ପଡ଼ିକି ଚଟଣି ହେଇଛି। ଆଉ ଏଇଟା ଦହି ପଖାଳ, ସେଥିରେ ଦହି ଅଛି। ଆଉ ପୁରା ଆଜି ପଖାଳ ପସରାଟା ଜମିଗଲା ଆମର। ମମି ତାର ଉପରେ ବସିକି ଖାଉଛି। ପଖାଳଟା ଟାଣ ହେଇଯାଇଛି କହୁଛୁ।
ତମେ ଦେଖ କେତେ ଖାଇବ।
ମୋତେ ପିତା ବିଲକୁଲ ଟିକେ ଦିଅ, ପୁରା ବହୁତ ପିତା, ପୁଅ ତ ଖାଇବନି। ଶାଗ ଟିକେ ଦିଅ, ଟିକେ ଜଷ୍ଟ।
ତମେ ଖାଅ ଏସବୁ ଜିନିଷ, ତାକୁ ବି ଖୁଆଅ।
ବାସ୍। ହଁ, ନେଇଯାଅ, ନହେଲେ ଆଇଁଷ ହେଇଯିବ ଫେରେ।
ଆଇଁଷ ହେଲା କିଛି କଥା ନାହିଁ ଯେ।
ଟମାଟୋ କରାହେଇନି ବେଟା, ଟମାଟର ନୁହେଁ, ଏଇଟା ବାଇଗଣ। ବାସ୍, ସେତିକି ଥାଉ, ସେତିକି ଥାଉ। ଆଉ ବଡ଼ି ଟିକେ ଦିଅ, ବଡ଼ି ଟିକେ ଦିଅ।
ଇଏ ଖାଲି।
ଏବେ ଦିଆ ହେଇଛି।